ପୁସ୍ତକ ତ୍ରୁଟି, କ୍ରାଇମବ୍ରାଞ୍ଚ ହାତକୁ ଗଲା ତଦନ୍ତ ଭାର। ଗଠନ ହେଲା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଏସ୍ସିଇଆରଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ଅଭିଯୋଗକୁ ଆଧାର କରି କ୍ରାଇମବ୍ରାଞ୍ଚରେ କେସ୍ ରୁଜୁ। ପାଠ୍ୟପୁସ୍ତକ ପ୍ରସ୍ତୁତିଠାରୁ ବିତରଣ ପର୍ଯ୍ୟନ୍ତ ସମସ୍ତ ପ୍ରସଙ୍ଗର ଅନୁଧ୍ୟାନ କରାଯିବ। ଭୁବନେଶ୍ୱର ଜଳବାୟୁ ଟାୱାର ଆପାର୍ଟମେଣ୍ଟରୁ ଖସି ଛାତ୍ରଙ୍କ ମୃତ୍ୟୁ ଘଟଣା। କେମିତି ଛାତ୍ର ପଡ଼ିଲେ ଖସି, ସନ୍ଦେହ ପ୍ରକାଶ କଲେ ପରିବାର। ଡକ୍ଟ ପାଇପ୍ରୁ ଖସି ମୃତ୍ୟୁ ଘଟିଥିବା ନେଇ କହିଥିଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବାକୁ ନେଇ ପ୍ରତିକ୍ରିୟା। ନବୀନଙ୍କ ବାସଭବନରେ ବଡ଼ ବୈଠକ। ପ୍ରଭାତକୁ ବିଶ୍ୱାସଘାତକ କହିଲେ ନବୀନ। ଜେଲ୍ ଯାଇଥିବା ସତ୍ତ୍ୱେ ପୁଅକୁ ଟିକେଟ୍ ଦେଇଥିବା କହିଲେ। ଶ୍ରୀଜଗନ୍ନାଥଙ୍କ ବିଜେ ଭୂ ସମ୍ପତ୍ତି ଉଦ୍ଧାର ପାଇଁ ରାଜସ୍ୱ ବିଭାଗର ସ୍ୱତନ୍ତ୍ର ଚିଠି। ଯେଉଁଠି ଜମି ରହିଛି, ପୁରୁଣା ରେକର୍ଡର ଯାଞ୍ଚ କରି ତ୍ୱରିତ ପଦକ୍ଷେପ ନିଅ। ଦାଖଲ ହୋଇଥିବା 11,675ଟି ରାଜସ୍ୱ ମାମଲାର ଶୀଘ୍ର ଫଇସଲା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ। କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧାଳିଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କେରି ପିଛା 10 ପଇସା, ଫାଳ ପିଛା 20 ପଇସା ବୃଦ୍ଧି। ତୋଳାଳିଙ୍କୁ ମିଳିବ 25% ବୋନସ୍। ଖର୍ଚ୍ଚ 74 କୋଟି ଟଙ୍କା। ବାଲେଶ୍ୱର ଶେଖ ହମିଦ ହତ୍ୟା ଘଟଣା, 7 ଜଣଙ୍କୁ ଗିରଫ କଲା ପୋଲିସ। ବନ୍ଧୁକ, ଗୁଳି, ଭୁଜାଲି ଜବତ। 2 ଲକ୍ଷ ଟଙ୍କାରେ ହତ୍ୟା ପାଇଁ ହୋଇଥିଲା ଡିଲ୍।